ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର। ପ୍ରଥମ ଖବର, ଜାନୁଆରୀ 21ରେ ଅନୁଷ୍ଠିତ ହେବ ଦେଶର 52ଟି ସୈନିକ ସ୍କୁଲ ପାଇଁ ପ୍ରବେଶିକା ପରୀକ୍ଷା। ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ସଞ୍ଚାଳିତ 33ଟି ସୈନିକ ସ୍କୁଲ ଓ 19ଟି ନୂଆ ସୈନିକ ସ୍କୁଲରେ 2024-25 ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟାଟି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ୱେବସାଇଟ୍ରେ ଆରମ୍ଭ ହୋଇଛି, ଯାହାକି ଡିସେମ୍ବର 16 ତାରିଖ ଯାଏଁ ଚାଲିବ। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ତେବେ ଡିସେମ୍ବର ମାସ ଆରମ୍ଭରୁ ବଢ଼ିଲା ଏଲପିଜି ସିଲିଣ୍ଡରର ଦାମ। ମାସର ଆରମ୍ଭରୁ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠୁ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 1755 ଟଙ୍କା 50 ପଇସା ବଦଳରେ 1796 ଟଙ୍କା 50 ପଇସାରେ ମିଳିବ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁର 44ଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ମିଳିଲା ଧମକ। ଶୁକ୍ରବାର ସକାଳେ ବେଙ୍ଗାଲୁରୁର 44ଟି ଘରୋଇ ସ୍କୁଲ ପରିସରରେ ବୋମା ଥିବା ନେଇ ଏକ ଇମେଲ୍ ଆସିଥିଲା। ଏହି ଇମେଲ୍ ପାଇବା ପରେ ବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଆତଙ୍କିତ ହୋଇଯାଇଥିଲେ। ପରେ ଖବର ପାଇ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ। ତେବେ ତୁରନ୍ତ ସ୍କୁଲ ପରିସରରୁ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ବାହାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଦେହଜନକ ଜିନିଷ ମିଳିନାହିଁ। ପରବର୍ତ୍ତୀ ଖବର, ସାମରିକ କ୍ଷେତ୍ରରେ ସଶକ୍ତ ହେଉଛି ଭାରତ, ବଢ଼ିବ ଭାରତୀୟ ସେନାର ଶକ୍ତି। ଭାରତରେ ସୈନ୍ୟ ଏବଂ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେଉଛନ୍ତି ଭାରତ ସରକାର, ଯେଉଁଥିପାଇଁ ପ୍ରତିରକ୍ଷା ବୋର୍ଡ 97ଟି ଅତିରିକ୍ତ ତେଜସ୍ ବିମାନ ଏବଂ 156ଟି ପ୍ରଚଣ୍ଡ ଲଢୁଆ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ଦେଇଛି। ତେବେ ଏହି ଡିଲ୍ର ଦାମ ପ୍ରାୟ 1 ଲକ୍ଷ କୋଟି ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଆସିଲା ଆଉ ଏକ ନିଯୁକ୍ତି ସୁଯୋଗ। 17 ପ୍ରକାର ପଦବୀ ପାଇଁ ଜାରି ହେଲା ବିଜ୍ଞପ୍ତି। ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ସୁଯୋଗ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ କିଛି ପଦବୀରେ ଭର୍ତ୍ତି ନେଇ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ ଥିବା ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଲୱାମାରେ ସେନାର ଏନକାଉଣ୍ଟର, ଆଉ ଜଣେ ଆତଙ୍କବାଦୀ ନିପାତ। ଦକ୍ଷିଣ କାଶ୍ମୀର ଜିଲ୍ଲାର ଅରିହଲ ଗାଁରେ ଆତଙ୍କବାଦୀ ଲୁଚିଥିବା ନେଇ ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ଯେଉଁଥିରେ ଲସ୍କର ତୋଇବାର ଜଣେ ଆତଙ୍କବାଦୀ ନିପାତ ହୋଇଛି। ଏନେଇ ଜମ୍ମୁ କାଶ୍ମୀର ପୋଲିସର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ଜାରି କଲା ବିଜ୍ଞପ୍ତି। ଏଣିକି ଦଶମ ଏବଂ ଯୁକ୍ତ ଦୁଇରେ ମିଳିବନି କୌଣସି ଡିଭିଜନ କିମ୍ବା ର୍ୟାଙ୍କ। ସିବିଏସ୍ଇ ବୋର୍ଡର କହିବା ଅନୁଯାୟୀ 2024ରେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ପରୀକ୍ଷାର୍ଥୀଙ୍କୁ କୌଣସି ଡିଭିଜନ କିମ୍ବା ର୍ୟାଙ୍କ ଦିଆଯିବ ନାହିଁ। ଏହା ବ୍ୟତୀତ ବୋର୍ଡ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ମାର୍କର ଶତକଡ଼ା ସିବିଏସ୍ଇ ଦ୍ୱାରା ଗଣନା କରାଯିବ ନାହିଁ। ସିବିଏସ୍ଇ ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସ୍ୱୟଂ ଭରଦ୍ୱାଜଙ୍କ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଗାଜା ଉପରେ ଆକ୍ରମଣ ଆରମ୍ଭ କଲା ଇସ୍ରାଏଲ, କହିଲା ରକେଟ ନିକ୍ଷେପ କରି ଚୁକ୍ତି ଉଲ୍ଲଂଘନ କରିଛି ହମାସ। ଅସ୍ତ୍ରବିରତି ଚୁକ୍ତି ଆଉ ଦିନକ ପାଇଁ ବୃଦ୍ଧି କରିବାକୁ କଥାବାର୍ତ୍ତା ଚାଲିଥିବା ବେଳେ ରକେଟ ନିକ୍ଷେପ କରି ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଛି କହି ଇସ୍ରାଏଲ ସେନା ପୁଣି ଗାଜାରେ ଆକ୍ରମଣ କରିଥିବା କଥା ବିଭିନ୍ନ ଗଣମାଧ୍ୟମର ରିପୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ସରକାର ଜାରି କଲେ ନୂଆ ହେଲ୍ପଲାଇନ୍ ନମ୍ବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଏକ ଆଶୀର୍ବାଦ ହୋଇଛି, ଯେଉଁଥିରେ ଲୋକମାନେ ସୁବିଧାରେ ବିନା ଖର୍ଚ୍ଚରେ ଉତ୍ତମ ଚିକିତ୍ସା ସେବା ପାଇପାରୁଛନ୍ତି। ତେଣୁ ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକାର୍ପିତ ହୋଇଛି। ଏହି ହେଲ୍ପଲାଇନ୍ ନମ୍ବରଟି ହେଉଛି 1800120120104। ତେବେ ଏହି ହେଲ୍ପଲାଇନ୍ ନମ୍ବରଟି କେବଳ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆସନ୍ତା 3 ତାରିଖରେ ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଗତକାଲି ଅବପାତର ରୂପ ନେଇଛି। ତେବେ ଆସନ୍ତା 3 ତାରିଖରେ ବାତ୍ୟା ହେବାର ଆଶଙ୍କା ରହିଛି। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବା ସହିତ ଚେନ୍ନାଇଠାରୁ 800 କିଲୋମିଟର ଦୂରରେ ରହିଛି। ତେବେ ଡିସେମ୍ବର 4 ତାରିଖ ସନ୍ଧ୍ୟାରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମଛଲିପଟ୍ଟନମରେ ବାତ୍ୟା ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଏତେଟା ପଡ଼ିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ ଗାଡ଼ି ଚଳାଉଥିବା ବ୍ୟକ୍ତି, ଗତକାଲିଠାରୁ ଆରମ୍ଭ ହୋଇଗଲା ଶୂନ୍ୟ ମୃତ୍ୟୁ ସପ୍ତାହ। ଆସନ୍ତା 7 ଦିନ ଭିତରେ ରାଜ୍ୟରେ ଗୋଟିଏ ବି ସଡ଼କ ଦୁର୍ଘଟଣା ନ ହେବା ପାଇଁ ଗତକାଲିଠାରୁ ଆରମ୍ଭ ହେଲା ଶୂନ୍ୟ ମୃତ୍ୟୁ ସପ୍ତାହ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ 2 ତାରିଖ ଅପରାହ୍ନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ମଦ୍ୟପ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯିବ। ସେହିପରି 3 ତାରିଖରେ ମଦ୍ୟପ ଗାଡ଼ି ଚାଳକ ଏବଂ ଓଭରଲୋଡିଂ ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 4 ତାରିଖ ଦିନ ନାବାଳକ ନାବାଳିକା ଗାଡ଼ି ଚାଳକ ଏବଂ ଦ୍ରୁତଗତିରେ ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଲାଇସେନ୍ସ ନଥିବା ଏବଂ ହେଲମେଟ ପିନ୍ଧିନଥିବା ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଲା ଏ+ ଗ୍ରେଡ୍। ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଆସିଲା ଖୁସି ଖବର। ନାକ ଟିମ୍ର ପୁନଃ ବିଚାରଣ ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଲା ଏ+ ଗ୍ରେଡ୍ ମାନ୍ୟତା। ମେ ମାସରେ ଆସିଥିବା National Assessment and Accreditation Council team Utkal ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡର ମାନ୍ୟତା ଦେଇଥିଲା। ତେବେ ଏହାର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାର ଫଳାଫଳ ଆଶାନୁରୂପକ ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମାଗଣାରେ ଡାଲି ଦେବେ ସରକାର। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ରାସନ କାର୍ଡ ପ୍ରଦାନ କରନ୍ତି। ଗତ 4 ମାସ ମଧ୍ୟରେ ମାଲ ପରିବହନରେ ସମ୍ପୂର୍ଣ୍ଣ ଉପଲବ୍ଧ ନହେବା କାରଣରୁ ଡାଲି ଯୋଗାଣରେ କିଛି ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ଏହାକୁ ଦୂର କରିବା ପାଇଁ ହାଇଦ୍ରାବାଦ କୃଷି ସମବାୟ ସମିତି ଦ୍ୱାରା ପ୍ରାୟ 10,000 ଟନ୍ ଡାଲି କ୍ରୟ କରାଯାଇ ଜନସାଧାରଣଙ୍କ ଯୋଗାଣ ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଡିସେମ୍ବରରୁ ରାସନ କାର୍ଡଧାରୀଙ୍କୁ ଡାଲି ମଧ୍ୟ ଦିଆଯିବ ବୋଲି ଆନ୍ଧ୍ରପ୍ରଦେଶରେ ଥିବା ଜଗନମୋହନ ରେଡ୍ଡୀଙ୍କ ସରକାର ଘୋଷଣା କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏହା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଖବରକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।